Hello friend, welcome to Odia Education video. ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
1 ନମ୍ବର ପ୍ରଶ୍ନ, 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? ଅପସନ୍ ଏ 18ଟି, ଅପସନ୍ ବି 20ଟି, ଅପସନ୍ ସି 24ଟି, ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 20ଟି ସହର ଅଛି। 2 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ କେବୁଲ କାରଖାନା ଅଛି? Option A Hirakud, option B Therubali, option C Chandua, option D Barbil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୀରାକୁଦ ଠାରେ କେବୁଲ କାରଖାନା ଅଛି। 3 ନମ୍ବର ପ୍ରଶ୍ନ, ବରେଇପାଣି ଜଳପ୍ରପାତ କେଉଁ ନଦୀରେ ଅଛି? Option A Brahmani, option B Mahanadi, option C Budhabalanga, option D Ganga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଢ଼ାବଳଙ୍ଗ ନଦୀରେ ଅଛି। 4 ନମ୍ବର ପ୍ରଶ୍ନ, ବିଲେଇପଦା କାହିଁକି ପ୍ରସିଦ୍ଧ? ଅପସନ୍ ଏ ଲୁହା, option B sponge, option C ଟିଣ, ଅପସନ୍ ଡି ଦସ୍ତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ପଞ୍ଜ କାରଖାନା ଅଛି। 5 ନମ୍ବର ପ୍ରଶ୍ନ, ଜଗନ୍ନାଥଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ଆଷାଢ଼ ମାସ, ଅପସନ୍ ସି ଶ୍ରାବଣ ପୂର୍ଣ୍ଣିମା, ଅପସନ୍ ଡି ଜ୍ୟେଷ୍ଠ ପୂର୍ଣ୍ଣିମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ଜନ୍ମଦିନ ପାଳନ କରାଯାଏ। 6 ନମ୍ବର ପ୍ରଶ୍ନ, ଜୟଦେବ ପୁରସ୍କାରର ମୂଲ୍ୟ କେତେ ଟଙ୍କା ହୋଇଥାଏ? Option A 15,000, option B 18,000, option C 25,000, option D 22,000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 25,000 ଟଙ୍କା। 7 ନମ୍ବର ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଚଳଚ୍ଚିତ୍ରରେ ମଙ୍ଗରାଜ ଭୂମିକାରେ କିଏ ଅଭିନୟ କରିଥିଲେ? Option A Sarat Pujari, option B Debashree Ray, option C Sadhu Meher, option D Prashant Nanda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶରତ ପୂଜାରୀ। 8 ନମ୍ବର, ହିମାଳୟରୁ କେତେ ଉଚ୍ଚତା ଗଲେ ଆଉ ଗଛ ଦେଖାଯାଏ ନାହିଁ? Option A 408 metre, option B 804 metre, option C 480 metre, option D 502 metre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 480 ମିଟର। 9 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା? Option A Yashoda, option B Meera, option C Sita, option D Mati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମତି। 10 ନମ୍ବର, ପକ୍ଷୀ ବୁଢ଼ା କାହାକୁ କୁହାଯାଏ?
Option A Mahatma Gandhi, option B doctor Salim Ali, option C Narayan, option D Prankrishna Parija. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡକ୍ଟର ସଲିମ ଅଲି। 11 ନମ୍ବର, କେଉଁ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦିଏ? Option A Tulsi, option B ଗଙ୍ଗଶିଉଳି, option C Mahua, option D ବେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁଆ ଗଛ। 12 ନମ୍ବର, ଓଡ଼ିଶାର ଜାତୀୟ ଦେବତା କିଏ? Option A Ganesh, option B Shiva, option C Jagannath, option D Hanuman. ଏହାର ଉତ୍ତର ଯେଉଁମାନେ ଜାଣିଛ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କର।
ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।